ଆଫଗାନିସ୍ତାନ ରାଜଧାନୀ କାବୁଲରେ ପହଞ୍ଚିଛି ଭାରତ ସରକାରଙ୍କ ପ୍ରତିନିଧି ମଣ୍ଡଳୀ। ବରିଷ୍ଠ ଅଧିକାରୀଙ୍କ ଏକ ଉଚ୍ଚସ୍ତରୀୟ ଟିମ୍ କାବୁଲରେ ପହଞ୍ଚିଛନ୍ତି। ଏହି ଟିମ୍ ଯୁଦ୍ଧଗ୍ରସ୍ତ ଦେଶଗୁଡ଼ିକୁ ଭାରତ ପଠାଉଥିବା ମାନବିକ ସାହାଯ୍ୟ ସମ୍ବନ୍ଧରେ ସମୀକ୍ଷା କରିବ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ଜେପି ସିଂଙ୍କ ନେତୃତ୍ୱରେ ଗସ୍ତ କରିଥିବା ଏହି ପ୍ରତିନିଧି ମଣ୍ଡଳୀ ପାକିସ୍ତାନ, ଆଫଗାନିସ୍ତାନ ଏବଂ ଇରାନର ବରିଷ୍ଠ ନେତାଙ୍କୁ ଭେଟିବେ। ଏଥିସହ ତାଲିବାନର ବରିଷ୍ଠ ନେତାଙ୍କୁ ଭେଟି ଭାରତ ଦ୍ୱାରା ପଠାଯାଉଥିବା ମାନବିକ ସହାୟତା ବିଷୟରେ ଆଲୋଚନା କରିବେ। ଏଥିସହ ଟିମ୍ ଆଫଗାନିସ୍ତାନର ବିଭିନ୍ନ ସ୍ଥାନ ପରିଦର୍ଶନ କରିବ, ଯେଉଁଠାରେ ଭାରତର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ପହଞ୍ଚିଛି ଭାରତ ସରକାରଙ୍କ ପ୍ରତିନିଧି ମଣ୍ଡଳୀ। ବରିଷ୍ଠ ଅଧିକାରୀଙ୍କର ଏକ ଉଚ୍ଚସ୍ତରୀୟ ଟିମ୍ କାବୁଲରେ ପହଞ୍ଚିଛନ୍ତି। ଏହି ଟିମ୍ ଯୁଦ୍ଧଗ୍ରସ୍ତ ଦେଶଗୁଡ଼ିକୁ ଭାରତ ପଠାଉଥିବା ମାନବିକ ସାହାଯ୍ୟ ସମ୍ବନ୍ଧରେ ସମୀକ୍ଷା କରିବ।